ଆମେ ଏବେ ବଜାରରୁ ଯେଉଁ ଖାଦ୍ୟ ସାମଗ୍ରୀ କିଣୁଛେ, ତାହା ଆମ ଶରୀରକୁ ଅନେକ ସମୟରେ କ୍ଷତି ପହଞ୍ଚାଉଛି। ଅଧିକ ଅମଳ ପାଇଁ ଆମେ କୀଟନାଶକ ବ୍ୟବହାର କରୁଥିବା ବେଳେ ଏହାର ପ୍ରୟୋଗ ପରେ ନିର୍ଦ୍ଧାରିତ ସମୟ ପୂର୍ବରୁ ଖାଇବା ଦ୍ୱାରା ଆମେ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ତେଣୁ ଏବେଠାରୁ ଆମେ ସତର୍କ ହୋଇ ଜୈବିକ ପଦ୍ଧତିରେ ଚାଷ କରିବାକୁ ଭଦ୍ରକ କୃଷି ବୈଜ୍ଞାନିକ ଡକ୍ଟର ଅମ୍ବିକା ଦାସ ଉପସ୍ଥିତ ଥିବା ମହିଳା ଓ ଅଗ୍ରଣୀ ଚାଷୀମାନଙ୍କୁ ପରାମର୍ଶ ଦେଇଛନ୍ତି। ଭଦ୍ରକ ଜିଲ୍ଲା କାଦରବଙ୍ଗା ପଞ୍ଚାୟତ ବନ୍ତଳଠାରେ ଜୈବିକ ପଦ୍ଧତିରେ ଧାନ ଚାଷର କ୍ଷେତ୍ର ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୈଜ୍ଞାନିକ ଶ୍ରୀ ଦାସ ଉନ୍ନତ ଚାଷର ବିଭିନ୍ନ ଦିଗ ଉପରେ ମତ ରଖିଥିଲେ। ଅଗ୍ରଣୀ କୃଷିଜୀବୀ ମହିଳା ସ୍ମୃତିରେଖା ମହାନ୍ତିଙ୍କ ପରିଚାଳନାରେ ମତ୍ସ୍ୟ ବିଜ୍ଞାନୀ ବିଶ୍ୱରଞ୍ଜନ ସାମନ୍ତରାୟ, ବନ୍ତ ସହ କୃଷି ଅଧିକାରୀ ତୁଷାରକାନ୍ତ ପତି, ନାରୀନେତ୍ରୀ ସୁନାରାଣୀ ପଣ୍ଡା, ପୂର୍ବତନ ସରପଞ୍ଚ ଭାଗୀରଥୀ ସେଠୀ ମଞ୍ଚାସୀନ ହୋଇ ଜୈବିକ ପଦ୍ଧତିରେ ଚାଷର ଉପକାରିତା ତା ଉପରେ ଆଲୋକପାତ କରିଥିଲେ। ଶେଷରେ ପ୍ରଫେସର ଜୟଶ୍ରୀ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଏଥିପୂର୍ବରୁ ଜୈବିକ ଚାଷୀ ସ୍ମୃତିରେଖାଙ୍କ ଜମିକୁ ଯାଇ ଅଧିକାରୀମାନେ ଅମଳ ଚାଷକୁ ତଦାରଖ କରିଥିଲେ। ଏହି ଅବସରରେ ବିଭିନ୍ନ ଖତସାରର ବ୍ୟବହାର ପ୍ରଦର୍ଶିତ ହୋଇଥିଲା।
କରିବା ଏହି ବିଷୟରେ ଆମର କ୍ଷେତ୍ର ଦିବସ ପାଳନ କରାଯାଉଛି।
ସବୁଠୁ ଉପରେ ଜାପାନ।
ଏଥିରେ ଆମର ସହାୟତା କରିଛନ୍ତି କୃଷି ବିଜ୍ଞାନ କେନ୍ଦ୍ର ଭଦ୍ରକ, ଆଉ ମୁଖ୍ୟ ବକ୍ତା ଅଛନ୍ତି ଡକ୍ଟର ଅରବିନ୍ଦ ଦାସ, ସିନିୟର ସାଇଣ୍ଟିଷ୍ଟ, ଆଉ ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ମଧ୍ୟ ଆସିଛନ୍ତି, ଆଉ ଆମ ପଞ୍ଚାୟତରୁ ଆସିଛନ୍ତି। ବହୁ ମହିଳା ଆଉ ଚାଷୀ ଭାଇ ଭଉଣୀମାନେ ଯୋଗ ଦେଇଛନ୍ତି।
ହଉଛି ନା ନାଇଁ?
କେତେ ବର୍ଷ ହବ ନିଜେ ୟାକୁ ଆରମ୍ଭ କଲେଣି
ଧାଡ଼ିରେ ଲାଗିକି ମଧ୍ୟ ଲୋକ ଦଳା ଚକଟା ମରିଯାଉଛନ୍ତି ସବୁ।
ଚାଷ ମୁଁ ପ୍ରାୟ 2 ବର୍ଷ ହେଲା ପରୀକ୍ଷାମୂଳକ ଭାବେ କାମ କରୁଛି। ଗତ ବର୍ଷ ମୁଁ ମାତ୍ର 15 ଗୁଣ୍ଠ କରିଥିଲି, ଏ ବର୍ଷ ଅଧିକା କରିଛି। କିନ୍ତୁ ଏ ବର୍ଷ ମୁଁ ଦେଖିଛି ମୋର ଅଧିକା ଇଲ୍ଡ ଆସିଛି। ଯାହା ଆଜି ଆମର କ୍ରପ୍ କଟିଂ ହେଲା ଏବଂ ଯାହା ଆସିଲା ଯେ ଗୋଟେ ଗୁଣ୍ଠରେ ପ୍ରାୟ ମୁଁ ପାଇବି, ଯାହା କହିବା କଥା ଯେ 20ରୁ 22 ଗୁଣ୍ଠ ମୁଁ ପାଇବି, 22 କ୍ୱିଣ୍ଟାଲ ପାଇବି ପର ଏକର। ତେଣୁ ଯାହା ସାଇଣ୍ଟିଷ୍ଟ ମାନଙ୍କ କହିବା ଅନୁସାରେ ଯେ ବହୁତ ଭଲ ହେଇଛି। ମୁଁ ଏଇ ଯେଉଁ ଜୈବିକ ପଦ୍ଧତିରେ ଚାଷ କରୁଛି, ସେଥିରେ ମୁଁ କ'ଣ କ'ଣ ବ୍ୟବହାର କରିଛି, ଯଥା ଜିଆ ଖତ ବ୍ୟବହାର କରିଛି, ଲିମ୍ବ ପିଡ଼ିଆ ବ୍ୟବହାର କରିଛି, ଜୀବାମୃତ ବ୍ୟବହାର କରିଛି, ବୀଜାମୃତ ଯେଉଁଟାକି ବୀଜ ମାନେ ଧାନକୁ ଶୋଧନ କରିବା ପାଇଁ, ମାନେ ଭଲ ତଳି ହେବ ସେଥିପାଇଁ କରିଛି ବ୍ୟବହାର, ଆଜୋଲା କରିଛି, ଆଉ ଲିମ୍ବ ମଞ୍ଜିର ରସ ବାହାର କରିକି ଦେଇଛି, ଲିମ୍ବ ତେଲ ଦେଇଛି। ଆଉ ମୋ ଏତିକି ଖୁସି ଲାଗୁଛି ଯେ ମୋ ଜମିରେ ପୋକ ନାହାନ୍ତି। ମୋ ପୋକ ଅଛନ୍ତି, କିନ୍ତୁ ଭଲ ପୋକ ଯେଉଁଟା ଦରକାରୀ ପୋକ ଅଛନ୍ତି, ଆଉ ମୋତେ ବିଷ ପକାଇବାକୁ ପଡ଼ିନି, ଆଉ ଯେଉଁ କାଣ୍ଡବିନ୍ଧା, ଗଛ ମରିବା କିଛି ବି ନାହିଁ। ତେଣୁ ବହୁତ ଖୁସି ଲାଗୁଛି ଆଉ ମୁଁ ନିଜକୁ ପ୍ରାଉଡ଼ ଫିଲ୍ କରୁଛି ଯେ ମୁଁ ଜଣେ
ନିଶ୍ଚିତ ଲାଭବାନ ହେଇପାରିବେ, କିନ୍ତୁ ପ୍ରଥମେ ଯେତେବେଳେ ଚାଷ କରିବେ ସେମାନଙ୍କୁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ତାର କାରଣ ହେଉଛି ଯେ ତାର ସାର୍ଟିଫିକେସନ୍ ଯେଉଁ ପ୍ରୋସେସ୍ ଅଛି, ଯେଉଁ ସାର୍ଟିଫିକେସନ୍ ପ୍ରୋସେସ୍ ସରିଲା ପରେ ହିଁ ତାଙ୍କର ସେ ଯେଉଁ ପ୍ରଡ୍ୟୁସ୍ ହେଇଥିବ, ଯାହା ଧାନ ହେଉ କିମ୍ବା ଜୈବିକ ପଦ୍ଧତିରେ ପନିପରିବା ହେଉ, ତାକୁ ସାର୍ଟିଫିକେସନ୍ ପରେ ହିଁ ସେମାନେ ତାକୁ ବଜାରରେ ବିକ୍ରି କରିପାରିବେ, ଯାହାର ଭ୍ୟାଲ୍ୟୁ ନିହାତି ଆମେ ଯେଉଁ ବଜାରର ଭ୍ୟାଲ୍ୟୁ ଅଛି ତାଠୁ 2 ଗୁଣା କି 5 ଗୁଣା ପର୍ଯ୍ୟନ୍ତ ମଧ୍ୟ ଅଧିକା ରେଟ୍ରେ ସେମାନେ ବିକ୍ରି କରିପାରିବେ। ତେଣୁ ପ୍ରଥମ ଷ୍ଟେଜ୍ରେ ଯାହା ଆମର ସାର୍ଟିଫିକେସନ୍ ପଦ୍ଧତି ଅଛି, ସେଇ ପଦ୍ଧତି ଅବଲମ୍ବନ କରିବା ପାଇଁ ହେଲେ କଣ୍ଟିନ୍ୟୁଅସ୍ ତାଙ୍କୁ ସମାନ ଜମିରେ ସମାନ ଜୈବିକ ପଦ୍ଧତି ଅବଲମ୍ବନ କରି ଚାଷ କରିବାକୁ ପଡ଼ିବ। ଚାଷ କଲେ
ଆପଣଙ୍କ ବିଭାଗ ପକ୍ଷରୁ କ'ଣ ସୁବିଧା ସୁଯୋଗ?
ଆମ ବିଭାଗ ପକ୍ଷରୁ, ଆମର ଯେଉଁ କୃଷି ବିଭାଗ ପକ୍ଷରୁ ସେମାନଙ୍କୁ କେମିତି ବିଭିନ୍ନ ସମୟରେ ତାଙ୍କୁ ଯାହା ତାଲିମ ଦରକାର ଯେ ଜୈବିକ ପଦ୍ଧତି କେମିତି ଚାଷ କରିବେ, ଜୈବିକ ପଦ୍ଧତିରେ ବ୍ୟବହୃତ ହେଉଥିବା ବିଭିନ୍ନ ପ୍ରକାର ସାମଗ୍ରୀର ପ୍ରସ୍ତୁତି ତଥା ତା'ର ବ୍ୟବହାର, ତା'ର ପରିଚାଳନା, ୟାରି ଉପରେ ଆମେ ଟ୍ରେନିଂ ଦେବା ପାଇଁ ଆମର ଯେଉଁ ଆତ୍ମା ଅଛି, ସେ ଆତ୍ମା ତରଫରୁ ଆମେ ତାଙ୍କୁ ଟ୍ରେନିଂ ଯୋଗାଇ ଦେଇପାରିବୁ। ତାଙ୍କୁ ଡେମନଷ୍ଟ୍ରେସନରେ ମଧ୍ୟ ଆମେ ତାଙ୍କୁ କରିକି ଦେଖେଇବୁ। ତାଙ୍କୁ ଯାହା ଡେମନଷ୍ଟ୍ରେସନରେ ମଧ୍ୟ ତାଙ୍କୁ ଯାହା ସରକାରଙ୍କ ତରଫରୁ ଅଛି ଯେଉଁ ବେନିଫିଟଟା ଯାହା ଅଛି ତାକୁ ମଧ୍ୟ ଆମେ ଦେଇପାରିବୁ। ସ୍ପେଶିଆଲି ଆମେ ଫୋକସ୍ କରୁଛୁ ମହିଳାମାନଙ୍କୁ ନେଇ ଯେଉଁ SHG group ତିଆରି ହେଇଛି, ସେଇ ଗ୍ରୁପ୍ର ମାଆମାନଙ୍କୁ ସ୍ୱାବଲମ୍ବୀ କରେଇକି ତାଙ୍କୁ କେମିତି ଫାର୍ମର ପ୍ରଡ୍ୟୁସର୍ସ ଅର୍ଗାନାଇଜେସନରେ ତାଙ୍କୁ ସେମାନଙ୍କୁ ଇନଭଲ୍ଭ କରିକି ତାଙ୍କର ଏଠି ଜୈବିକ ପଦ୍ଧତିରେ ଗୋଟେ ହବ୍ ତିଆରି କରିପାରିବୁ। ଆମେ ମଧ୍ୟ ସେ ଯୋଜନା ପ୍ରସ୍ତୁତ କରୁଛୁ। ଆଗକୁ ଏସବୁ କରିଲେ ସେମାନଙ୍କର ଆୟ ବୃଦ୍ଧି ସାଙ୍ଗେ ସାଙ୍ଗେ ସେମାନଙ୍କ ୟାର ଦୂରଗାମୀ ମଧ୍ୟ ପରିଣାମ ରହିବ, ଯାହାଫଳରେ କି ଆମର ଏଇ ବ୍ଲକ ତଥା ଆମ ଜିଲ୍ଲାର ନିହାତି ଆମେ ଉନ୍ନତି କରିପାରିବା, ଆମର ଭବିଷ୍ୟତ ସୁରକ୍ଷିତ ହୋଇ ରହିବ। ଧନ୍ୟବାଦ।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।